ଆଲୋ ଏ ବାହୁ, ବହୁଲ, ଆଲୋ ଏ ବାହୁ, ଆଲୋ ମରିଗଲୁ କିଲୋ? ଆଲୋ କବାଟଟା ଟିକେ ଖୋଲ, ଡାକି ଡାକି ତଣ୍ଟି ଶୁଖିଗଲାଣି ଲୋ। ଆଲୋ କବାଟଟା ଟିକେ ଖୋଲେ। ହଁ ଶାଶୁମା, ଯାଉଛି। ମୋ ଚୁନି ଉଡ଼ି ଯାଏ ରେ, ମୋ ଚୁନି ଉଡ଼ି ଯାଏ ରେ।
ଆଲୋ ବଡ଼ା ମୁହିଁ, ମୁଁ ତୋତେ କେତେବେଳେ ଡାକୁଛି, ତତେ ଶୁଭୁ ନାହିଁ କିଲୋ?
ଶାଶୁମା, ମତେ ଡାକୁଥିଲେ କି?
ଆଉ କଣ ତୋ ବାପାକୁ ଡାକୁଥିଲି? ହଉ ଶୁଣୁ, ମୁଁ ଯାଉଛି ଗାଁ ପୋଖରୀକୁ ଗାଧେଇବା ପାଇଁ, ଆଇଲା ବେଳକୁ ସବୁ କାମ ଠିକ ଠାକରେ କରିଦେଇଥିବୁ।
ଠିକ ଅଛି ଶାଶୁମା, କଣ କରିବାର ଅଛି ମତେ ଟିକେ କୁହ ତ।
ହଉ ଶୁଣୁ, ମନ ଧ୍ୟାନ ଦେଇକିନା ଶୁଣୁ। ମୁଁ ଗାଁ ପୋଖରୀରୁ ଗାଧେଇକି ଆଇଲା ବେଳକୁ ପୁରୀକୁ ତେଲରେ ଛାଣି ଦେଇଥିବୁ, ଘରକୁ ପାଣିରେ ପୋଛି ଦେଇଥିବୁ, କୁକୁରକୁ ଖାଇବାକୁ ଦେବୁ, ଆଉ ହଁ, ସାଇକେଲରେ ପମ୍ପ ଭରି ଦେଇଥିବୁ।
ଠିକ ଅଛି ଶାଶୁମା, ତମେ ଯାଅ।
ଆଲୋ ମୋ ଗୁଡା ଖୁଡା ଟିକେ ଦେଲ।
ଶାଶୁମା, ଦଉଛି।
ଆଲୋ ଟିକେ ଜଲ୍ଦି ଦେବା।
ନିଅ ତୁମ ଗୁଡାକ।
ହଉ ଶୁଣୁ, ମୁଁ ଗାଁ ପୋଖରୀରୁ ଗାଧେଇକି ଆଇଲା ବେଳକୁ ସବୁ କାମ ଠିକ ଠାକରେ କରିଦେଇଥିବୁ, ନହେଲେ ତ ବାପା ନା ଆସିବନି, ଏମିତି ବାଡେଇବି, ବୁଝିଲୁ?
ଠିକ ଅଛି ଶାଶୁମା, ତମେ ଯାଅ। ନିଶା ନିଶା ରାତି ତୁ ମୋ ସାଥୀ, ବାଧା ସାରିବନି ଆଜି ସାରା ରାତି ତାତି। ଶାଶୁମା କଣ କହିଥିଲେ? ଶାଶୁମା କଣ କହିଥିଲେ? ଘରକୁ ତେଲରେ ପୋଛିବା ପାଇଁ। ଯାଉଛି, ଘରକୁ ତେଲରେ ପୋଛିବି। ଆରେ ଦେଖ ରେ, ଘରଟା କେତେ ଚକ ଚକ ଦେଖାଯାଉଛି। ଶାଶୁମା ଆଉ କଣ କହିଥିଲେ? କହିଥିଲେ ପୁରୀକୁ ପାଣି ଛାଣିବା ପାଇଁ। ଯାଉଛି, ପୁରୀକୁ ପାଣି ଛାଣିବି। ଆଉ ଶାଶୁମା କଣ କହିଥିଲେ? କହିଥିଲେ ସାଇକେଲକୁ ଭାତ ଖାଇଦେବା ପାଇଁ। ଯାଉଛି, ସାଇକେଲକୁ ଭାତ ଖାଇଦେବି। ଧରେ ଭାଇଆ ଧର, ମୋ ଧନ ଖାଇକି ଶୋ। ଶାଶୁମା ଆଉ କଣ କହିଥିଲେ? କହିଥିଲେ କୁକୁରକୁ ପମ୍ପ ଦେବା ପାଇଁ। ଯାଉଛି, କୁକୁର ବିଚରା କୁକୁର କେତେବେଳୁ ଭୋକିଲାଣି, ଯାଉଛି କୁକୁରକୁ ପମ୍ପ ଦେବି। ଏବେ ବୁଢ଼ୀର କାମ ସରିଗଲା, ଯାଉଛି ଦୁଇଟା ଟିକଟକ୍ କରିଦେବି।
ଏ ବାହୁ, ଏ ବାହୁ, ସବୁ କାମ ସାରି ଦେଇଛୁ?
ହଁ ଶାଶୁମା, ସାରି ଦେଇଛି।
ଦେଖି କଣ କଣ ସବୁ ସାରିଛୁ। ଇଲୋ ମା ଲୋ, ମୁଁ ଉଲ୍ଟା ଲୋ, ମରିଗଲି ଲୋ। ଆଲୋ ବୁଢା ମୁହିଁ, ଦେଖୁଛୁ କଣ? ମତେ ଉଠା।
ଶାଶୁମା, ଉଠାଉଛି।
ଆଲୋ ମୋ ଗୋଡଟା ଧରିନା କଣ ଉଠୁଛୁ? ମୋ ହାତଟା ଧରିନା ଉଠା।
ଇମା ଆଲୋ, ତୁମ ଗୋଡଟା ମୁଁ ଧରି ପକେଇଲି କି? ଦିଅ ଦିଅ, ତୁମ ହାତ ଦିଅ।
ବୋହୁ, ତେଲରେ ଘର କିଏ ପୋଛିଛି?
ଶାଶୁମା, ତମେ ପରା କହିଥିଲ ଘରକୁ ତେଲରେ ପୋଛିବା ପାଇଁ, ମୁଁ ଘରକୁ ତେଲରେ ପୋଛି ଦେଇ, ମୁଁ ଫ୍ରିଡମ ତେଲରେ ଘରକୁ ଭଲ ଭାବରେ ପୋଛି ଦେଇଛି।
ଆଲୋ ବଡ ମୁହିଁ, ମୁଁ ତ ତୋତେ କହିଥିଲି ପାଣିରେ ଘର ପୋଛିବା ପାଇଁ। ହଉ ଛାଡ ଛାଡ, ଆଉ କଣ ସବୁ କରିଛୁ ଦେଖ।
ଶାଶୁମା, ତମେ ପରା କହିଥିଲ ପୁରୀ ଛାଣିବା ପାଇଁ, ମୁଁ ପୁରୀକୁ ଛାଣି ଦେଇଛି। ନିଅ, ତୁମ ପୁରୀ ଖାଇବ।
ଆଲୋ ଏଗୁଡା କଣ?
ଏ ପରା ପୁରୀ।
ଆଲୋ ଏମିତିଆ ପୁରୀ?
ଶାଶୁମା, ତମେ ପରା କହିଥିଲ ପାଣିରେ ପୁରୀ ଛାଣିବା ପାଇଁ, ମୁଁ ପାଣିରେ ପୁରୀ ଛାଣି ଦେଇଛି।
ଆଲୋ ମୁଁ ତ ତୋତେ କହିଥିଲି ତେଲରେ ପୁରୀ ଛାଣିବା ପାଇଁ। ହଉ ଛାଡ ଛାଡ, କୁକୁରକୁ ଖାଇବା ପାଇଁ ନେଇଛୁ?
ଶାଶୁମା, କୁକୁରକୁ ପମ୍ପ ଦେଇ ଦେଇଛି। ପମ୍ପ ଦେଇ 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 ଫୁଲାଇ ଦେଇଛି।
ଆଲୋ ବଡ ମୁହିଁ, ତୁ ଏ କଣ କଲୁ? ମୋ କୁକୁରକୁ ପମ୍ପ ଦେଇ ଦେଇ ମାରିଦେଲୁ।
ଶାଶୁ ମା, ତମେ ପରା କହିଥିଲ କୁକୁରକୁ ପମ୍ପ ଦେବା ପାଇଁ, ମୁଁ କୁକୁରକୁ ପମ୍ପ ଦେଇଦେଇଛି।
ଆଲୋ ବଡ ମୁହିଁ, ମୁଁ ତ ତୋତେ କହିଥିଲି କୁକୁରକୁ ଖାଇବା ପାଇଁ ଦେବା ପାଇଁ।
ଶାଶୁ ମା, ତମେ ପରା କହିଥିଲ କୁକୁରକୁ।
ମୋ ଲାଜା, ମୋ ଲାଜା, ତୁ ସବୁ ସତ୍ୟାନାଶ କରିଦେଲୁ। ତୁ କୋଉଠି ଥିଲୁ ଲୋ? ମୋ ଭାଗ୍ୟକୁ ଏମିତିଆ ବୋହୂଟିଏ ମିଳିବାର ଥିଲା। ଛି ଛି, ମୋ ଭାଗ୍ୟ।
ଶାଶୁ ମା, ମୋ ଉପରେ ଖାଲି ସବୁବେଳେ ଖାଲି ଗର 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 ହଉଛନ୍ତି।
ଆଉ ତତେ କଣ କୋଳରେ ବସେଇନା ଗେଲ କରିବି? ଆଜିକାଲିକା ଝିଅ ବୋହୂ ମାନଙ୍କୁ ଘର କାମ ବିଷୟରେ କିଛି ଜଣା ନାହିଁ।